କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ଯାଇଥିଲେ ନାଇଁ କି? ଆଜି କରିବା କ୍ୱେଶ୍ଚନ୍ ନମ୍ବର 9। କ'ଣ କହିଛି କୁହ? କ୍ୱେଶ୍ଚନ୍ ନମ୍ବର 9ରେ ପ୍ରୁଭ୍ କର। ହଁ, prove the following. Question number 9 କହିଛି prove the following. Prove the following. Bit 1ରେ କ'ଣ ଦେଇଛି? ବିଟ୍ 1ରେ ଦେଇଛି A B C X Y Z P Q R, ଏହାର ଡିଟରମିନେଣ୍ଟଟା ସମାନ ହେବ କହିଛି Y B Q X A P Z C R। ଏହା ସହିତ ଏଇଟା ବି ସମାନ ହେବ କହିଛି X Y Z P Q R A B C। ଏଇଟା ସହିତ ଏଇ ତିନିଟା ଡିଟରମିନେଣ୍ଟ ସମାନ ହେବ ବୋଲି ସେ କହିଛି। ବୁଝିହେଲା କ୍ୱେଶ୍ଚନ୍? ଏଇଠୁ ଆରମ୍ଭ କରିବା, ଏଇଟାକୁ ବି ବାହାର କରିବା, ଏଇଟାକୁ ବି ବାହାର କରିବା। କେମିତି ଦେଖ ସଲ୍ୟୁସନ୍। ମୁଁ ଗୋଟେ ଡିଟରମିନେଣ୍ଟରେ ଗୋଟେ ପ୍ରପର୍ଟି କହିଥିଲି, ଯଦି ଡିଟରମିନେଣ୍ଟର ଯେକୌଣସି ଦୁଇଟା ରୋକୁ ଇଣ୍ଟରଚେଞ୍ଜ କରିବ ତାହେଲେ ଡିଟରମିନେଣ୍ଟରେ ଗୋଟେ ମାଇନସ୍ ସାଇନ୍ ଆସିବ। କହିଥିଲି ନା ନାହିଁ? ସେଇ ପ୍ରପର୍ଟିଟା ଏଠି ମୁଁ ୟୁଜ୍ କରିବି। ତାହେଲେ ଦେଖ A B C X Y Z P Q R, ଏଇଠି ଟିକେ ଲକ୍ଷ୍ୟ କର, ଏହାର ଡିଟରମିନେଣ୍ଟଟା ଏଇଟା ଆଉ ଏଇଟାକୁ ଲକ୍ଷ୍ୟ କର। ଏ ବି ସି ଏଠି ପ୍ରଥମରେ ଅଛି, ଏଠି ଏ ବି ସି କେଉଁଥିରେ ଅଛି? ଥାର୍ଡ଼ ରୋରେ। ଏକ୍ସ ୱାଇ ଜେଡ୍ ଏଠି ସେକେଣ୍ଡରେ ଅଛି, ଏଠି କେଉଁଠି ଅଛି? ଫାର୍ଷ୍ଟରେ। ପି କ୍ୟୁ ଆର୍ ଏଠି ଲାଷ୍ଟରେ ଅଛି, ପି କ୍ୟୁ ଆର୍ ସେଠି ସେକେଣ୍ଡରେ ଅଛି। ତ ଆମେ କ'ଣ କରିବା? ଇଣ୍ଟରଚେଞ୍ଜ କରିବା। Interchange R1 and R2। କାହା କାହା ଭିତରେ ଇଣ୍ଟରଚେଞ୍ଜ କରିବା? R1 and R2। R1 ଆଉ ଆର୍ ଟୁକୁ ଆମେ ଇଣ୍ଟରଚେଞ୍ଜ କରିବା, ଅଦଳ ବଦଳ କରିଦେବା। ଇଣ୍ଟରଚେଞ୍ଜ କଲେ ଗୋଟେ ମାଇନସ୍ ସାଇନ୍ ଗୁଣ ନେଇକି ଡିଟରମିନେଣ୍ଟ ଆସିବ କହିଥିଲି, ବୁଝିପାରୁଛ ନା ନାହିଁ? ରୋ ଦୁଇଟାକୁ ଇଣ୍ଟରଚେଞ୍ଜ କଲେ, କେଉଁ ରୋ ଆଉ କେଉଁ ରୋକୁ ଇଣ୍ଟରଚେଞ୍ଜ କଲେ? ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋ। ଫାର୍ଷ୍ଟ ରୋରେ ଅଛି ଏକ୍ସ ୱାଇ ଜେଡ୍, ଏଟା ପଳେଇଲା ଉପରକୁ X Y Z. Second A B C ଫାର୍ଷ୍ଟରେ ଥିଲା, ସିଏ ଆସିଗଲା ସେକେଣ୍ଡକୁ A B C P Q R। ଏଇ ଲାଷ୍ଟଟାକୁ ଲକ୍ଷ୍ୟ କର, ଏକ୍ସ ୱାଇ ଜେଡ୍ ତ ଆସିଗଲା। ବର୍ତ୍ତମାନ ପି କ୍ୟୁ ଆର୍ ଏହାକୁ ସେକେଣ୍ଡରେ ଦରକାର, ଏ ବି ସି ତାକୁ ଥାର୍ଡ଼ରେ ଦରକାର, ହଁ ନା ନାହିଁ? ବର୍ତ୍ତମାନ ଦେଖ, ଏଇ ଦୁଇଟା ରୋକୁ ଯଦି ଇଣ୍ଟରଚେଞ୍ଜ କରିବା, ଆର୍ ଟୁ ଆଉ ଆର୍ ଥ୍ରୀ, ଏ ବି ସି ତଳକୁ ପଳେଇବ, ଏଟା ଉପରକୁ, ଆଉ ଗୋଟେ ମାଇନସ୍ ସାଇନ୍ ଗୁଣନ ହେଇଯିବ। ବୁଝିପାରୁଛ? ଲେଖିବା interchange R2 and R3। R2 ଆଉ ଆର୍ ଥ୍ରୀକୁ ଯଦି ଇଣ୍ଟରଚେଞ୍ଜ କରିବା, ମାଇନସ୍ ସାଇନ୍ ଗୋଟେ ଥିଲା, ଆଉ ଗୋଟେ ମାଇନସ୍ ସାଇନ୍ ପଳେଇ ଆସିବ। ପ୍ରଥମରେ ଯାହା ଥିଲା ରହିଲା, X Y Z, A B C ଥାର୍ଡ଼କୁ A B C, P Q R ତା ଉପରକୁ ପି କ୍ୟୁ ଆର୍। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, X Y Z P Q R A B C। ଏଇଟା ହେଇଗଲା ତମର। ଦେଖ, ପ୍ରଥମଟା ଲାଷ୍ଟ ସହିତ ସମାନ ହେଲା ନାହିଁ? ସମାନ ହେଲା, ଓକେ। ଏହାକୁ ଇକ୍ୱେସନ୍ 1 ଦେଇଦେବି। ପ୍ରଥମ ଦେଖ, ଏଇଟାକୁ ଏହା ସହିତ ସମାନ କରିବି, ଏଇଟାକୁ ଏହା ସହିତ। କେମିତି? ଏଇଟାକୁ ଟିକେ ଲକ୍ଷ୍ୟ କର। ଏଠି ଆମର ଏକ୍ସ ୱାଇ ଜେଡ୍ ଏମିତି ଅଛି, ଏଠି ଏକ୍ସ ୱାଇ ଜେଡ୍ ଏମିତି ଅଛି ନା ନାହିଁ? ଏ ବି ସି ଏମିତି ଅଛି, ଏଠି ଏ ବି ସିଟା ଏମିତି ଅଛି। ସେଟ୍ କରିବା ଆଗ ପଛ। ଏଠି ପି କ୍ୟୁ ଆର୍ ଏମିତି ଅଛି, ଏଠି ଏମିତି ଅଛି। ତା ମାନେ ଏଇ ଡିଟରମିନେଣ୍ଟଟାକୁ ରୋ ଗୁଡ଼ାକୁ କଲୁମକୁ ନେଇଯିବା, କଲୁମକୁ ରୋ। ଇଣ୍ଟରଚେଞ୍ଜ କଲେ ଡିଟରମିନେଣ୍ଟ ଭ୍ୟାଲୁ ଚେଞ୍ଜ ହୁଏ? ଚେଞ୍ଜ ହୁଏ କି? ଡିଟରମିନେଣ୍ଟ ଭ୍ୟାଲୁ ସେମ୍ ରୁହେ। ତାହେଲେ ଲେଖିବା interchange row into column.
Row into column, row ଗୁଡ଼ା and column into row. Column ଗୁଡ଼ାକୁ ରୋ ନେଇଯିବା, ରୋ ଗୁଡ଼ାକୁ row into column, column into row. ତାହେଲେ କ'ଣ ହେବ? X Y Z first row, ସେଟା ହେଇଯିବ first column X Y Z. P Q R second row, P Q R ହେବ second column P Q R. A B C ହେଲା ଥାର୍ଡ଼ ରୋ, ଏଟା ହେଇଯିବ ଥାର୍ଡ଼ କଲୁମ୍ ଏ ବି ସି। ବର୍ତ୍ତମାନ ଦେଖିବା ଏଇ ମଝିରେ କ'ଣ ଅଛି, କ'ଣ ଅଛି, ତାକୁ କେମିତି ଇକ୍ୱାଲ୍ କରିପାରିବା। ଏଠି ଦେଖ, ଏକ୍ସଟା ସେକେଣ୍ଡ ରୋରେ ଅଛି, ୱାଇଟା ଫାର୍ଷ୍ଟରେ ଅଛି, ଜେଡ୍ଟା ଥାର୍ଡ଼ରେ ଅଛି, ଅଛି ନା? ଟିକେ ଲକ୍ଷ୍ୟ କର, ଏଇ ଦୁଇଟାକୁ ଆଗ ଇଣ୍ଟରଚେଞ୍ଜ କରିବା। ଏ ବି ସି ସେଠି ଦେଖ ମଝିରେ ଅଛି, ଅଛି ନା? ତାହେଲେ ଏଇ କଲୁମ୍ 2 ଆଉ କଲୁମ୍ 3କୁ ଇଣ୍ଟରଚେଞ୍ଜ କରିବା। Interchange column 3 and column 2, column 2 ଆଉ କଲୁମ୍ 3କୁ ଇଣ୍ଟରଚେଞ୍ଜ କରିବା। ତାହେଲେ ଇଣ୍ଟରଚେଞ୍ଜ ଦୁଇଟା ରୋ କିମ୍ବା କଲୁମ୍କୁ ଇଣ୍ଟରଚେଞ୍ଜ କଲେ ଡିଟରମିନେଟର ଗୋଟେ ନେଗେଟିଭ୍ ସାଇନ୍ ଆସେ, କହିଥିଲି। ଆଚ୍ଛା, ରୋକୁ କଲୁମ୍, କଲୁମ୍କୁ ରୋରେ ଇଣ୍ଟରଚେଞ୍ଜ କଲେ କିଛି ଚେଞ୍ଜ ହେବ ନାହିଁ ଡିଟରମିନେଣ୍ଟ, ବୁଝିପାରୁଛ ନା ନାହିଁ? ତାହେଲେ ଏଇଠି ମାଇନସ୍ ସାଇନ୍ ଗୋଟେ ଆସିଲା, ଆଉ ଯାହା ଅଛି ଏକ୍ସ ୱାଇ ଜେଡ୍, ଏଟାକୁ ଏ ବି ସିକୁ ଏଠୁ ନେଇ ଆସିଲି, ଏ ବି ସି, ପି କ୍ୟୁ ଆର୍କୁ ଏଠି ପି କ୍ୟୁ ଆର୍, ଏତିକି ଆସିଗଲା। ବର୍ତ୍ତମାନ ଦେଖିବା, ଦେଖ ଏଇ ଲାଷ୍ଟଟା ପଳେଇ ଆସିଲା, ଜେଡ୍ ସି ଆର୍ ଆସିଛି ନା? ଏଠି ବି ଦେଖ ଜେଡ୍ ସି ଆର୍ ଆସିଛି। ଆଚ୍ଛା, ଆଉ କିଏ ଆସିନା? ଏକ୍ସ ଏ ପିଟା ଉପରେ ଅଛି, ଏଠି ମଝିରେ ଅଛି, ୱାଇ ବି କ୍ୟୁଟା ଏଠି ଅଛି, ଏଟା ଉପରକୁ। ବର୍ତ୍ତମାନ ଆର୍ ୱାନ୍ ଆଉ ଆର୍ ଟୁକୁ ଇଣ୍ଟରଚେଞ୍ଜ କରିବା। କାହାକୁ କାହାକୁ ଇଣ୍ଟରଚେଞ୍ଜ କରିବା? ଆର୍ ୱାନ୍ ଆଉ ଆର୍ ଟୁକୁ। ତାହେଲେ ଆଉ ଗୋଟେ ମାଇନସ୍ ସାଇନ୍ ଆସିବ, ଏକ୍ସ ଏ ପି ଏଠି ପଳେଇବ, ଏଟା ଉପରକୁ ପଳେଇବ। ବୁଝିପାରୁଛ? ଲେଖିବା interchange R1 and R2। R1 ଆଉ ଆର୍ ଟୁକୁ ଯଦି ଇଣ୍ଟରଚେଞ୍ଜ କରିବା, ମାଇନସ୍ ସାଇନ୍ ଥିଲା ଆଗରୁ, ଆଉ ଗୋଟେ ମାଇନସ୍ ପଳେଇ ଆସିଲା, ୱାଇ ବି କ୍ୟୁ ପଳେଇଲା ଉପରକୁ, ଏକ୍ସ ଏ ପି ଆସିଗଲା ତା ତଳକୁ, ଜେଡ୍ ସି ଆର୍ ଆସିଗଲା ତା ତଳକୁ। ତାହେଲେ minus minus plus Y B Q X A P Z C R. ଦେଖିଦ, from equation 1 and 2 we get, ଯାହା କ୍ୱେଶ୍ଚନ୍ ଦିଆହେଇଥିଲା ସେଇଟା ଲେଖିଦିଅ। From equation 1 and 2 we get, ଦେଖାଯାଉଛି ବର୍ତ୍ତମାନ? From equation 1 and 2 we get, ଲାଷ୍ଟରେ from equation 1 and 2, 1 ଆଉ 2ରୁ ଆମେ କ'ଣ ପାଇଲେ? ଯାହା ଦିଆ ହେଇଥିଲା କ୍ୱେଶ୍ଚନଟା ସେଇଟା ଲେଖିଦିଅ, ସମାନ ଏଇଭଳିଆ କରି ଲେଖିଦିଅ। କ'ଣ ଦିଆହେଇଥିଲା ରେ କ୍ୱେଶ୍ଚନଟା? A B C X Y Z P Q R ସମାନ ଦିଆହେଇଥିଲା Y B Q X A P Z C R ସମାନ ଏଟା ଦିଆହେଇଥିଲା X Y Z P Q R A B C। ଏଟା ହେଇଗଲା ପ୍ରୁଫ୍। ପ୍ରୁଫ୍ ହେଲା ନା? ହେ ରେ, ତାପର ବିଟ୍। କେତେ ଜଣ ସାରିଛ ହାତ ଟେକ। ଅଧା ପିଲାମାନେ ସାରିନ, ଶୀଘ୍ର ସାର।
ବି ଟୁ କ'ଣ ଦିଆହେଇଛି? ବି ଟୁ ଦିଆହେଇଛି 1 plus A 1 1 1 1 plus B 1 1 1 1 plus C। ଏହାର ଡିଟରମିନେଣ୍ଟଟା ହେବ କହିଛି A B C into 1 plus 1 by A plus 1 by B plus 1 by C। ଏଇଟା ହେବ କହିଛି। ଏତିକି କହିଛି ହେଲା। କେମିତି ସଲ୍ଭ କରିବା ଏ ଟିକେ ଲକ୍ଷ୍ୟ କର। LHS ରୁ ଆରମ୍ଭ କରିବା। ଏଇଠି RHS ରେ କ'ଣ ଅଛି? 1 plus 1 by A, 1 by B, 1 by C। ଏଠି ଅଛି 1 ବାଇ ଏ ଆକାରରେ ଅଛି କି? ଆମେ କରିବା କେମିତି କରିବା ଦେଖ। LHS ରୁ ମୁଁ ନେଉଛି 1 plus A 1 1 1 1 plus B 1 1 1 1 plus C। ମୁଁ କ'ଣ କରିବି? ପ୍ରଥମ ରୋରେ ଏ ହରଣ କରିବି। ପ୍ରଥମ ରୋରେ କେତେ ହରଣ କରିବି? ତା ପାଇଁ ବାହାରେ ଗୋଟେ ଏ ଗୁଣନ କରିବି। ଏ ଏଠି ଏ ହରଣ କରିବି, 1 plus A by A, 1 by A, 1 by A। ଏଇ ଏଟା 1 ବାଇ ଏଟା ଯଦି କମନ୍ ନେଇଯିବି, 1 ବାଇ ଏ ଏ ଏ ସହିତ କଟିଯିବ ନା ନାହିଁ? କଟିବ ନା ନାହିଁ? ସେକେଣ୍ଡ ରୋରେ ବି ହରଣ କରିବି, 1 by B, 1 plus B by B, 1 by C। ତା ପାଇଁ ବାହାରେ ଗୋଟେ ବି ଗୁଣନ କରିଛି। ଏଠି ହରଣ କଲ ମାନେ ବାହାରେ ଗୋଟେ ଗୁଣନ କରିଛି। କାହିଁକି? ଏଇଠି 1 ବାଇ ବି କମନ୍ ଆସିଗଲେ ଏଟା ସହିତ କଟିଯିବ, ବୁଝିପାରୁଛ? ଥାର୍ଡ଼ ରୋରେ ସି ହରଣ କରିବି, 1 by C, 1 by C, 1 plus C by C। ବୁଝିପାରିଲ? ତାହେଲେ କ'ଣ ହେଇଯିବ? ସମାନ ଏଠି ରହିଲା, ଏହା ପାଇଁ ସି ବାହାରେ ଗୁଣନ କରିଛି, ହେଲା ଏ ବି ସି। ଏଇ ଡିଟରମିନେଣ୍ଟଟା ଆମର ଦେଖିବା କ'ଣ ହେଇଛି। 1 by A plus 1 ଏଟା ହେଲା, ଏଟା ହେଲା 1 ବାଇ ଏ, ଏଠି ହେଇଗଲା 1 by A, 1 by B, ଏଠି ହେଲା 1 by B plus B by B 1, ଏଠି ହେଇଗଲା 1 ବାଇ ବି, ଏଠି ହେଇଗଲା 1 by C, 1 by C, ଏଠି ହେଇଯିବ 1 by C plus 1। ହେବ ନା ନାହିଁ? ହେବ ତ କି? ଆଚ୍ଛା, ନେକ୍ସଟ ଦେଖ କ'ଣ କରିବା। ଏଇ ରାଇଟ୍ ସାଇଡ଼କୁ ଟିକେ ଲକ୍ଷ୍ୟ କରିବ। 1 plus 1 by A plus 1 by B plus 1 by C ଅଛି ନା? ଆମେ ଯଦି ଏଇଭଳିଆ ମିଶେଇବା, ଏଇଭଳିଆ ଏଇଭଳିଆ row 1, row 2, row 3, 1 plus 1 by A plus 1 by B plus 1 by C ଟର୍ମଟା ଆସିବ ନା ନାହିଁ? ଏଠି ବି 1 plus 1 by A, 1 by B plus 1 by C ଆସିବ ନା ନାହିଁ? ଏଠି ବି। ତାହେଲେ ମୁଁ କ'ଣ କରିବି? ଏଠି ତ ଏ ବି ସି ଅଛି, ଆର୍ ୱାନ୍ରେ ଲେଖିବି, ଏଇଠି ଲେଖିବି R 1 plus R 2 plus R 3 କରିକି ଲେଖିବି। ବୁଝି ହେଉଛି? ଓକେ। ତାହେଲେ ଏ ବି ସି ଏଠି ରହିଲା, ଏଇ 1 ପ୍ଲସ୍, ଏଠି 1 plus 1 by A plus 1 by B plus 1 by C ହେଲା ନାହିଁ? ଏଇ ତିନିଟାକୁ R 1, R 2, R 3, ଏଟା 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 ମିଶାଇଲ, ଉପରେ ଲେଖିବ। ଏଠି ବି ସେଇଭଳିଆ 1 plus 1 by A plus 1 by B plus 1 by C। ଏଇଠି ବି ରହିବ 1 plus 1 by A plus 1 by B plus 1 by C। ହେବ ନା ନାହିଁ? ଆଉ ଅଲଗା ଯାହା ଅଛି, 1 by B, 1 by B plus 1, ଏଟା ହେଲା 1 by B, 1 by C, 1 by C, 1 by C plus 1 by 1 by C plus 1। ଏତିକି ହେବ ତ ନା ହେବ ନାହିଁ? ହେବ। ବର୍ତ୍ତମାନ ଦେଖ, ପ୍ରଥମ ରୋରୁ, ଫାଷ୍ଟ ରୋରୁ ୱା ଏଇଟା ଏଠି ବି ଅଛି, ଏଠି ବି ଅଛି, ଏଠି ବି କମନ୍ ନେଇଯାଇ ପାରିବା ନା ନାହିଁ? କମନ୍ ନେଇଯାଇ ହେବ ତ? ଲେଖିଥିଲ ତା ଉପର ଗୁଡ଼ା ଲେଖି ସାରିଛ ନା ନାହିଁ? ସରିଛି। ତାହେଲେ ଏଇଠି ଦେଖ, ଏ ବି ସି ତ ଅଛି ଏଠି, ଏଇଠୁ କମନ୍ ନେଇଯିବି, 1 plus 1 by A plus 1 by B plus 1 by C କୁ କମନ୍ ନେଇଗଲି। ଏଠି ବଢ଼ିଲା 1 1 1, 1 by B, 1 by B plus 1, 1 by B, 1 by C, 1 by C, 1 by C plus 1। ଏତିକି ହେବ ନା ନାହିଁ? ଦେଖ, ଏଇଟା RHSରେ ଥିଲା, ଥିଲା ନା? ତା ମାନେ ଏଇଟା ନିହାତି 1 ବାହାରିବ, ତେବେ ନା 1 ଇଣ୍ଟୁ ସେଇଟା RHS ସେଇଟା ବାହାରିବ। ତ ଏଟାକୁ 1 1 1 ପାଇଛେ, କ'ଣ କରିବା? ମାଇନାସ୍ କରିକି 0 ଆଣିବା, ହେଲେ ଆମକୁ ସୁବିଧା ହେବ। ହେବ ନା ନାହିଁ? ତାହେଲେ କେମିତି କରିବା? ଦେଖ, ଏଇଠି ମୁଁ କ'ଣ କରୁଛି, ଏପଟେ ଲେଖୁଛି, ହେଲା। ଏ ବି ସି, ଏଠି 1 A A B C 1 plus 1 by A plus 1 by B plus 1 by C। ଏଇଠି ଗୁଣନ। ଏଇଠି କ'ଣ କରିବି? ଆର୍ ୱାନ୍କୁ ଏଇଠି ଏଇଟାକୁ ରଖିଦେବି, କଲମଟାକୁ ରଖିଦେବି। 1 1 1 by 1 by B, 1 by C। ଏଇଠୁ ଏଇଟାକୁ ମାଇନାସ୍ କରିବି, ମାନେ କଲମ ଟୁରେ ଲେଖିବି column 2 minus column 3। କ'ଣ କଲି? କଲମ ଟୁରେ ଲେଖିବି column 2 minus column 3। ହେଲେ 1 ମାଇନାସ୍ 1 କେତେ ହେଇଯିବ? 0। 1 by B plus 1 minus 1 by B ହେବ ନା ନାହିଁ? ଆଚ୍ଛା, ଏଠି ତଳେ 1 ବାଇ ସି, ଏଠି କ'ଣ ଲେଖା ହେଇଛି ରେ? 1 ବାଇ ସି ପ୍ଲସ୍ ଏମିତି ହେଲା। ତାହେଲେ 1 by C minus 1 by C, minus plus ଏଟା ହେଇଯିବ ମାଇନାସ୍ 1, ହେବ ନା ନାହିଁ? ଆଚ୍ଛା, ଲାଷ୍ଟରେ ଏଇଠି କ'ଣ କରୁଛି? କଲୁମ୍ ଥ୍ରୀରେ ଲେଖିବି column 3 minus column 1। ଏଇଠି ଦେଖ ଟିକେ ଭଲ ଭାବରେ, ଏଠି ମିକ୍ସ ହେଇଗଲା। କଲୁମ୍ ଥ୍ରୀରେ ଲେଖିଦେଉଛି, ଏଇଠି ଲେଖିଦେଉଛି, ଏଇଠି ଲେଖିଦେଉଛି। କଲୁମ୍ ଥ୍ରୀରେ ଲେଖିବି column 3 minus column 1, column 3 minus column 1। ତାହେଲେ column 3 minus column 1, 1 minus 1 0, 1 by B minus 1 by B 0, 1 by C plus 1 minus 1 by C। ଏଇଟା ହେଲା ଡିଟରମିନାଣ୍ଟ। ମୋର ବଙ୍କା ହେଇଗଲା, ତୁମେ ସିଧା କରିବ, ହେଲା। କାହିଁକି ଜାଗା ସେମିତି ସର୍ଟେଜ ହେଇଗଲା, ଉଲ୍ଟା କରିଦେଲେ କିଛି ନାହିଁ, ବୁଝିବାରେ ଠିକ୍ ଅଛି। ତାହେଲେ କେତେ ହେଲା? A B C 1 plus 1 by A plus 1 by B plus 1 by C। ଏଠି କ'ଣ ପାଇଲେ? 1 0 0, ଏ ସାନ ସାନ ଲେଖିବା ନାହିଁ, 1 0 0। Next 1 by B, ଏଇଠି plus 1 by B minus 1 by B, ଏଠି 1, ଏଠି 0, plus 1 by C minus 1 by C, 1 by C minus 1। ଏଠି ଏଟା କଟିଗଲା, ଏଠି ପାଇଲ 1, ହେବ ନା ନାହିଁ? ତାହେଲେ କେମିତି କରିବା? ସମାନ A B C 1 plus 1 by A plus 1 by B plus 1 by C। Determinant ତ ବହୁତ କରିଲ, ହଁ ନା ନାହିଁ? ଏଇଠି ଦେଖ, ଖାଲି ଏଇ ୱାନ୍ଟା ନେଇକି ଖୋଲିବି, ଏଇ ଜିରୋ ଗୁଡ଼ା ତ ଜିରୋ ହେଇଯିବ ନା। ଖାଲି ୱାନ୍, ଏଇ ୱାନ୍ଟାକୁ ନେଲି, ଏଇ ୱାନ୍କୁ ନେଇକି ଡିଟରମିନେଣ୍ଟ, ଏଇ ୱାନ୍କୁ ନେଇକି ରୋ ଏଇଟା, କଲୁମ୍ ଏଇଟା, 1 0 -1 1, ହେବ ନା ନାହିଁ? ହେବ ନା ନାହିଁ ରେ? ମାଇନସ୍ ଜିରୋ ଇଣ୍ଟୁ ଏଟା ଯାହା ବାହାରିଥାନ୍ତା ଜିରୋ, ପ୍ଲସ୍ ଜିରୋ ଇଣ୍ଟୁ ଏଟା ଯାହା ବାହାରିଥାନ୍ତା କ'ଣ ହେଇଥାନ୍ତା? ଜିରୋ। ସେଗୁଡ଼ାକୁ ଆଉ ଲେଖିବାର ନାହିଁ। ତାହେଲେ ହେଇଯିବ A B C 1 plus 1 by A plus 1 by B plus 1 by C। ଏଇଠି ଦେଖ, 1 into 1 1, 1 into 1 1, minus ଏଟା ତ 0, 1 ମାଇନସ୍ 0 1। ତାହେଲେ ବାହାରିଗଲା RHS A B C 1 plus 1 by A plus 1 by B plus 1 by C। ଏତିକି ହିଁ ଥିଲା ତୁମର RHSରେ ବାହାର କରିବା ପାଇଁ। ସିମ୍ପ୍ଲିଫାଇ କରିସାର।
ସରିଲା କି ରେ? ନାଇଁ ସରି। ସରିଲା ନା ନାଇଁ? ହଁ, ହାତ ଟେକ, କେତେ ଜଣଙ୍କ ସରିଲା? ଆଚ୍ଛା, ମ୍ୟାକ୍ସିମମ୍। ନେକ୍ସଟ ବିଟ୍ 3 ଦିଆହେଇଛି, B plus C, Q plus R, Y plus Z, C plus A, R plus P, Z plus X, A plus B, P plus Q, X plus Y। ଏହାର ଡିଟରମିନେଣ୍ଟଟା ହେବ 2 into A B C P Q R X Y Z। ଆରମ୍ଭ କରିବ LHS ରୁ। ଆରମ୍ଭ କରିବ କୋଉଠୁ? LHS। ଚାଲ ଆରମ୍ଭ କର। ମୁଁ ଗୋଟେ କହିଥିଲି, ଯଦି ଗୋଟେ ରୋକୁ କିମ୍ବା ଗୋଟେ କଲୁମକୁ ତୁମେ ମିଶେଇକି ଲେଖିପାରୁଛ, ତାକୁ ସେପାରେଟ୍ ଦୁଇଟା ଡିଟରମିନେଣ୍ଟରେ ଲେଖିପାରିବ। ପ୍ରପର୍ଟି କୁହାହେଇଥିଲା ନା? ହଁ, ସେଇ ପ୍ରପର୍ଟିଟା ଏଠି ୟୁଜ୍ କରିବା। ସଲ୍ୟୁସନ୍ LHS ଯିବା। B plus C, C plus A, A plus B, Q plus R, R plus P, P plus Q, Y plus Z, Z plus X, X plus Y। ହଁ ନା ନାହିଁ? ଆଚ୍ଛା, କ'ଣ କରିବି ଦେଖ। ପ୍ରଥମ ଏଇଟାକୁ ସେପାରେଟ୍ କରୁଛି, B Q Y C R Z ଦୁଇଟା ଆଗ କରୁଛି। ବୁଝିପାରୁଛ? ଗୋଟେ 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 ଗୋଟେ। ଆଗ ପ୍ରଥମ କଲୁମଟା, ଏଇ ଯେଉଁ କଲୁମ ବି କ୍ୟୁ ୱାଇ, ଏହାକୁ ନେଇକି ଗୋଟେ ଡିଟରମିନେଣ୍ଟ, ପ୍ଲସ୍ ତାର ସେକେଣ୍ଡଟା C R Z, C R Z, ଏହାକୁ ନେଇକି ଡିଟରମିନେଣ୍ଟ। ତାହେଲେ କେମିତି ହେବ? ଏଗୁଡ଼ା ଯାହା ଅଛି ସେଇଭଳିଆ, C plus A, R plus P, Z plus X, A plus B, P plus Q, X plus Y, C plus A, R plus P, Z plus X, A plus B, P plus Q, X plus Y। ହେବ ନା ନାଇଁ ରେ? ଦେଖ, ଏଇ କଲୁମଟାର ଏଲିମେଣ୍ଟ ଗୁଡ଼ା ମିଶିକି ଅଛନ୍ତି। ଆମେ ଏଟାକୁ ନେଇକି ଗୋଟେ ଡିଟରମିନେଣ୍ଟ, ଏପଟଟାକୁ ନେଇକି ଗୋଟେ ଡିଟରମିନେଣ୍ଟ କରିହେବ କହିଥିଲି। ଆମେ ସେପାରେଟ୍ କରିଦେଲେ। ତାପରେ ଦେଖ ଆମେ କ'ଣ କରିବା, ଆଉ ଗୋଟେ ରୋକୁ ବି, ଆଉ ଗୋଟେ କଲମକୁ ବି ସେମିତି କରିବା। କେମିତି କରିବା? ସେମିତି ଦେଖ, ଏଇଠି C R Z A P X, ବୁଝିପାରୁଛ? ଏଇ ଡିଟରମିନେଣ୍ଟର ବି କ୍ୟୁ ୱାଇ ତ ଅଛି, ବି କ୍ୟୁ ୱାଇ, ଆଉ ଏପଟଟା A plus B, P plus Q, X plus Y, ଏଇଟା ଅଛି, ଏଇଟା ଅଛି, ଏହାର ଏଇଟା ଅଛି, ଏଇ ଦୁଇଟା ସି ଆର୍ ଜେଡ୍। ପ୍ରଥମ ସି ଆର୍ ଜେଡ୍, ଆଉ ଥରେ ସେଟାକୁ ଲେଖିବା B Q Y, A plus B, P plus Q, X plus Y। ଏଠି ଗଲା ସି ଆର୍ ଜେଡ୍, ଏପଟେ ରହିଲା A P X, A P X। ଆରେ ବୁଝିପାରିଲ ନା? ଏଇ ଡିଟରମିନେଣ୍ଟଟାର ଏଇ କଲୁମଟାର ଏଲିମେଣ୍ଟ ଗୁଡ଼ା ମିଶିକି ଅଛନ୍ତି। ଏପଟଟାକୁ ନେଇକି ଗୋଟେ ଡିଟରମିନେଣ୍ଟ, ଏପଟଟାକୁ ନେଇକି ଆଉ ଗୋଟେ ଡିଟରମିନେଣ୍ଟ। ବୁଝିହେଲା? ତାପରେ ଏଟାକୁ ବି ସେମିତି କରିବା। ସି ଆର୍ ଜେଡ୍, ଲାଷ୍ଟ ଅଛି A plus B, P plus Q, X plus Y। ଏଇଟା ଆଉ ଥରେ ଲେଖିବା, C R Z, A plus B, P plus Q, X plus Y। ପ୍ରଥମଟାରେ ଅଛି C R Z, C R Z ଅଛି ତ, ସି ଆର୍ ଜେଡ୍। ସେକେଣ୍ଡଟାରେ ଅଛି A P X, A P X। ଏତିକି ବାହାରିଲା କି? ସମସ୍ତଙ୍କର ବାହାରିଛି ଏତିକି? ବର୍ତ୍ତମାନ ଗୋଟେ କଣ୍ଡିସନ୍ କହିଥିଲି, ଯଦି ଗୋଟେ ଡିଟରମିନେଣ୍ଟର ଦୁଇଟା ରୋ କିମ୍ବା ଦୁଇଟା କଲୁମ ଯଦି ଆଇଡେଣ୍ଟିକାଲ, ସମାନ ହୁଅନ୍ତି, ତାଙ୍କର ଡିଟରମିନେଣ୍ଟ କ'ଣ ହେବ? ଜିରୋ। ଏଇଠି ଟିକେ ଲକ୍ଷ୍ୟ କର, C R Z, C R Z, ଦୁଇଟା କଲୁମ ସମାନ ହେଇଗଲେ, ତାମାନେ ଏଇ ତାର ଡିଟରମିନେଣ୍ଟଟା କ'ଣ ହେଇଯିବ? ଜିରୋ ହେବ। ଆଉ ସେମିତି କିଛି ଅଛି କି?
ଆଉ ସେମିତି କିଛି ନାହିଁ। ତାପରେ ସେପାରେଟ୍ କରିବା। ଏତିକି ପର୍ଯ୍ୟନ୍ତ ପହଞ୍ଚିଛ ସମସ୍ତେ? ପହଞ୍ଚି ସାର, ସମସ୍ତେ ପହଞ୍ଚି ସାର ଏତିକି ପର୍ଯ୍ୟନ୍ତ। ପ୍ଲସ୍ ଚିହ୍ନ ଦେଉଛ ତ? 1, 2, 3, 4ଟା ହେଇଛି। 4ରୁ ମୋର ଗୋଟେ କଟିଗଲା। ତାପରେ ଦେଖ କ'ଣ କରିବି। ଦେଖ, ଏଇଟାକୁ ଦୁଇଟା APX BQY BQ BQY, ତାପରେ CRZ APX ଲେଫ୍ଟରେ ଅଛି, APX, ଏହାକୁ ନେଇକି ଡିଟରମିନେଣ୍ଟ। ଆଉ ଥରେ BQY CRZ APX, ତାପରେ ଅଛି BQY BQY, ଏହାକୁ ନେଇକି ଡିଟରମିନେଣ୍ଟ। ଏଟା ଗଲା। ଏଇଟାକୁ ସେଇଭଳିଆ BQY APX। ଏଠି ଦେଖ, ପ୍ରଥମଟାରୁ ଆସିବ APX, ଏହାକୁ ନେଇକି ଆଉ ଥରେ BQY APX ନା APX, ତାପରେ ଅଛି BQY BQY, ଏଟା ରହିଲା। ଲାଷ୍ଟରେ ଏଇଟା CRZ APX, ଏଠି ହେଲା APX ଗୋଟେ, ଆଉ ଗୋଟେ CRZ APX BQY। ବୁଝିପାରିଲ? ଏଇଠୁ ଦୁଇଟା ଡିଟରମିନେଣ୍ଟ ଆସିବ, ଏଇଠୁ ଦୁଇଟା, ଏଇଠୁ ଦୁଇଟା ଆସୁଛି ନା ନାହିଁ? ପ୍ରଥମ ଗୁଡ଼ା APX ପ୍ରଥମରେ ରହିଲା, BQY second ରହିଲା। ବୁଝିପାରୁଛ? ତାପରେ ଏଟାକୁ ବି ଏଟା ସରିଲା। ଏଠି APX BQY, APX ଏଠି, BQY ଏଠି, APX BQY କରିପାରିଲ ତ? ଏହାପରେ ଦେଖ, କଟିଯିବ। ଯୋଉ ଯୋଉ ଗୁଡ଼ାରେ ଦୁଇଟା ରୋ କିମ୍ବା ଦୁଇଟା କଲମ ସମାନ ଅଛି, ତାର ଡିଟରମିନେଣ୍ଟ କେତେ ହେଇଯିବ? ଜିରୋ। କଟିଯିବ ମାନେ ଜିରୋ ହେଇଯିବ। ଦେଖ, BQY BQY ଅଛି, ଏହାର ଡିଟରମିନେଣ୍ଟ ଜିରୋ ହେଇଗଲା। APX APX, ଏହାର ବି ଡିଟରମିନେଣ୍ଟ କେତେ ହେଇଯିବ? ଜିରୋ। BQY BQY, ଏହାର ବି ଡିଟରମିନେଣ୍ଟ ଜିରୋ। APX APX, ଏହାର ବି ଡିଟରମିନେଣ୍ଟ ଜିରୋ ହବ ନା ନାହିଁ? ତାପରେ ବଳିଲା କେତେଟା ବଳିଲା ରେ? ଦୁଇଟା ହିଁ ବଳିଲା, ଦୁଇଟା ହିଁ ବଳିଲା। ତ କ'ଣ କ'ଣ ଅଛି? ଆଚ୍ଛା, RHSରେ କ'ଣ ବାହାର କରିବା ପାଇଁ କହିଥିଲା? ABC PQR XYZ, ABC। ଆଚ୍ଛା, ଏଟା ଲେଖିଦେବା BCA QRP YZX, ଏଇଟା ପ୍ଲସ୍ ଲାଷ୍ଟରେ କେତେ ଅଛି? CRZ APX BQY। ଆମକୁ RHSରେ ବାହାର କରିବା ପାଇଁ କହିଛି ABC PQ ABC PQR XYZ, ଏଇଭଳିଆ ଦୁଇଟା ହେବ, ମାନେ ଟୁ ଇଣ୍ଟୁ ପ୍ଲସ୍ ପ୍ଲସ୍ ଦୁଇଟା ହେଇଗଲା। ବୁଝିପାରୁଛ ତ? ଆମକୁ ଦେଖିକି ବର୍ତ୍ତମାନ ଏଇଭଳିଆ ଆଣିବା। ତ ଦେଖ, ଏଟା ଥାର୍ଡ଼ରେ, ଥାର୍ଡ଼ କଲୁମରେ ଅଛି, ଏଟାକୁ ଫାର୍ଷ୍ଟରେ ନେବା ପାଇଁ ପଡ଼ିବ। ଏଟା ସେକେଣ୍ଡ କଲୁମରେ ଅଛି, ଏଟା ସେକେଣ୍ଡକୁ, ଏଟା ଥାର୍ଡ଼କୁ। ମାନେ ପ୍ରଥମେ ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କରିଦେବା ନା, ଏଇ ଦୁଇଟାକୁ ଫାର୍ଷ୍ଟ ଆଉ interchange R2 and R3, ନାଇଁ, column 2 and column 3। Column 2 ଆଉ କଲୁମ୍ 3 କୁ ଇଣ୍ଟରଚେଞ୍ଜ କଲେ ପ୍ରଥମଟାରେ, ତାହେଲେ BQY। ଆଚ୍ଛା, ଇଣ୍ଟରଚେଞ୍ଜ କଲେ ଗୋଟେ ମାଇନସ୍ ସାଇନ୍ ଆସିବ, ଆସିବ ନା ନାଇଁ ରେ? ତାହେଲେ APX ଏଠି ପଳେଇ ଆସିଲା, APX CRZ ସେଠି, CRZ ଆସିଲା। ଓକେ, ସେକେଣ୍ଡଟାରେ କ'ଣ କରିବା? ପ୍ରଥମ ଏଇଠି ଏଠି କରିବା ଇଣ୍ଟରଚେଞ୍ଜ, ଏଠି କରିବା column 1 and column 2। କାହା କାହା ଭିତରେ ଇଣ୍ଟରଚେଞ୍ଜ କରିବା? Column 1 and column 2। ତାହେଲେ APX ପ୍ରଥମକୁ ପଳେଇ ଆସିବ, APX, ତା ପାଇଁ ପୂର୍ବରୁ ଗୋଟେ ମାଇନସ୍ ସାଇନ୍, CRZ ସେଠି ପଳେଇବ, CRZ, ତାପରେ ଅଛି BQY।
ଆରେ ବୁଝିପାରୁଛ ନା ନାଇଁ ବାବୁ? ଏପଟେ ବୁଝି ହେଉଛି? ଏପଟେ ଓକେ, ଶୀଘ୍ର ସିମ୍ପ୍ଲିଫାଇ କର। ତାହେଲେ ଦେଖ, ଇଣ୍ଟରଚେଞ୍ଜ କଲେ ଆଉ ଥରେ ଇଣ୍ଟରଚେଞ୍ଜ କରିବା, ଆଉ ଥରେ ଇଣ୍ଟରଚେଞ୍ଜ କରିବା। ଉପରଟା ସବୁ ଲେଖି ସାରିଛ? ସାରିଛ ନା ନାଇଁ? ସାରିଛ ତ? ଆରେ ଏଗୁଡ଼ା ଓକେ। ତାହେଲେ ମୁଁ ଏଇଠି କ'ଣ କରୁଛି ଦେଖ। ଏଇଠି ଦେଖ, ମୁଁ ଇଣ୍ଟରଚେଞ୍ଜ କରିବି କାହାକୁ ଆକୁ? ଏ ଏଠି ନେଇଯିବି, ବିଟା ଏଠି ଆଣିବି, ମାନେ APX ଏଠି, କଲୁମ୍ 2 ଆଉ କଲୁମ୍ 1, ବୁଝିପାରୁଛ? ତାହେଲେ ପ୍ରଥମଟାରେ କରିବି ଇଣ୍ଟରଚେଞ୍ଜ C1 and C2। ଯଦି C1 ଆଉ C2 କରିବି, ମାଇନାସ୍ ଥିଲା, ଆଉ ଗୋଟେ ମାଇନାସ୍ ଆସିଲା। C1 ଏଠି, C2 ଏଠି, APX BQY CRZ, ଏଟା ଏଠି ପଳେଇ ଆସିଲା। ଆଚ୍ଛା, ଏଠି କ'ଣ କରିବା? ଏଠି କଲୁମ୍ 2 ଆଉ କଲୁମ୍ 3 ଭିତରେ ଇଣ୍ଟରଚେଞ୍ଜ କରିବା, ହଁ ନା ନାହିଁ? ସେକେଣ୍ଡଟାରେ କରିବା ଇଣ୍ଟରଚେଞ୍ଜ। ସେକେଣ୍ଡଟାରେ କରିବା interchange column 2 and column 3। Column 2 ଆଉ କଲୁମ୍ 3 କୁ ଇଣ୍ଟରଚେଞ୍ଜ କରିବା। ତାହେଲେ APX BQY, ଏଇଟା ଦେଖ, BQY କୁ ଏଠି, CRZ କୁ ଏଠି, CRZ ଆସିଗଲା। ଆଚ୍ଛା ଦେଖ, ଏଠି ମାଇନାସ୍ ମାଇନାସ୍ ପ୍ଲସ୍, ଏଠି ଗୋଟେ ମାଇନାସ୍ ସାଇନ୍ ଆସିବ ନା? ହଁ, ତାହେଲେ ପ୍ଲସ୍ ହେଇଗଲା, ପ୍ଲସ୍ ଏଟା ବି plus, ABC PQR XYZ, ତାମାନେ ଦୁଇଟା ଅଛି, ABC PQR XYZ, ଏଇଟା ହେଇଗଲା ଆମର ପ୍ରୁଫ୍। ଶୀଘ୍ର ସାରିଦିଅ। ତାପର ବିଟ୍ 3 ଯାଇଛି। ହଁ, ବିଟ୍ 3 ଗଲା ତ? ଯେ ସାରିନ, ଶୀଘ୍ର ସାର। ସରିଲା ସମସ୍ତଙ୍କର? Bit 4, a plus 1 into a plus 2, a plus 2 into a plus 3, a plus 3 into a plus 4, a plus 2 plus 3, a plus 2, a plus 3, a plus 4, 1 1 1। ଏହାର ଡିଟରମିନେଣ୍ଟ କେତେ ଦିଆଯାଇଛି? କେତେ ଦେଇଛି ରେ ଏହାର ଡିଟରମିନେଣ୍ଟ? LHS ରୁ ଆରମ୍ଭ କର, LHS ରୁ ଆରମ୍ଭ କର। ଦେଖ, ଏଇଠି 1 1 1 ଅଛି ନା? ମାଇନାସ୍ କଲେ ଦୁଇଟା ଜିରୋ ଆସିଯିବ, ଆମକୁ ମାଇନାସ୍ କରତେ ପଡ଼ିବ। ତାହେଲେ LHS ଆରମ୍ଭ କର। A plus 1, a plus 2, a plus 2, 1, a plus 2, a plus 3, ଏପଟେ ହେଲା a plus 3, 1, a plus 3, a plus 4, ଏଟା ଗଲା a plus 4, 1। ହେବ ନା ନାଇଁ ରେ? ଏମିତି ଅଛି ହେ ରେ। ତାହେଲେ କ'ଣ କରିବି ଦେଖ, ପ୍ରଥମଟାକୁ ଛାଡ଼ିଦେବି, ଏଇ ଆର୍ ଟୁରେ ଲେଖିବି। ଆର୍ ଟୁ, ଆର୍ ଟୁ ହେଲା ଏଇଟା ନା? ଆର୍ ଟୁରେ ଲେଖିବି, R2 minus R1 କରିଦେବି। ଏଇଠୁ ଏଇଟାକୁ ମାଇନସ୍ କରିବି ଆଉ ଏଇଠି ଲେଖିବି। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ। A plus 1 into a plus 2 ଏଟା ଅଛି, ଏ ପ୍ଲସ୍ ଟୁ ଅଛି, ଏଟା ହେଲା ୱାନ୍। ଓକେ, ଏଇଠୁ ଏଟାକୁ ମାଇନସ୍ କରିବା। ଆଚ୍ଛା, ଏଇଠୁ ଏଇଟାକୁ ମାଇନସ୍ କରିବା ମାନେ a plus 2 into a plus 3 minus a plus 1 into a plus 2 ହେବ ତ? ଏଠି a plus 3 minus a minus plus minus 2 ହେବ ନା ନାହିଁ? ଆରେ, ଏଇଠୁ ଏଇଟାକୁ ମାଇନସ୍ କରୁଛ ଯେ ୱାନ୍ ମାଇନସ୍ ୱାନ୍ ଏଟା ହେଇଗଲା ଜିରୋ ହେବ। ନେକ୍ସଟ ଆର୍ ଥ୍ରୀରେ ଲେଖିବି, R3 minus R2 କରିବି, ଏଇଠୁ ଏଟାକୁ ମାଇନସ୍ କରିବି। ତାହେଲେ ଏଠି a plus 3 into a plus 4, ଏଇଟା ମାଇନସ୍ ଏଇଟା a plus 2 into a plus 3, ଏଠି a plus 4 minus a minus plus minus 3, 1 minus 1 ହେଇଗଲା ଜିରୋ। ହେବ ନା ନାହିଁ? ଆରେ, ହେବ ନା ନାହିଁ? ଆର୍ ଟୁରୁ ଆର୍ ୱାନ୍କୁ ବିୟୋଗ କଲ ଆଉ ଆର୍ ଟୁରେ ଲେଖିଲ। ଆର୍ ଥ୍ରୀରୁ ଆର୍ ଟୁକୁ ବିୟୋଗ କଲ, କେଉଁଠି ଲେଖିଲ? ଆର୍ ଥ୍ରୀରେ। ତାହେଲେ କ'ଣ ହେବ ଏହାପରେ? A plus 1 into a plus 2 ଏଟା ରହିଲା, ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦେବା। ଏଇଠି ଦେଖ, ଏ ପ୍ଲସ୍ ଟୁଟା କମନ୍ ଯିବ, ଯିବ ତ? ଯଦି ଏ ପ୍ଲସ୍ ଟୁ କମନ୍ ପଳେଇଲା, ଏଠି ପାଇବା a plus 3 minus a plus 1 ହେବ ନା ନାହିଁ? ହେବ ନା ନାହିଁ ରେ? ଏ ପ୍ଲସ୍ ଟୁ ପଳେଇଲା, a plus 3 minus a plus 1, a plus 1। ଏଇଠି ଏ ପ୍ଲସ୍ ଥ୍ରୀ କମନ୍ ପଳେଇଲା, a plus 4 minus a plus 2 ରହିଲା। ତାପରେ ଏପଟେ minus a plus a plus a minus a, ତିନିରୁ ଦୁଇ ଗଲେ ଏକ, ଚାରିରୁ ତିନି ଗଲେ ଏକ, ଏଠି ହେଇଗଲା ଏ ପ୍ଲସ୍ ଟୁ, ଏଠି ହେଇଗଲା ୱାନ୍ ଜିରୋ ଜିରୋ। ବୁଝି ହେଲା ନା ନାହିଁ? ତାହେଲେ କେତେ ହେବ? A plus 1 a plus 2, ଏଠି ଦେଖ ଏ ପ୍ଲସ୍ ଟୁ, ଏଇଠି ଦେଖ, ଏଇଠି ବ୍ରେକେଟଟା ଉଠିଗଲେ a plus 3 minus a minus 1 ହେବ। ଏଠି ବି ତଳେ ବ୍ରେକେଟ୍ ଉଠିଗଲେ ଏ ପ୍ଲସ୍ ଫୋର୍, ଏଟା ହେଲା ମାଇନସ୍ ଏ ମାଇନସ୍ ଟୁ ହେବ ନା ନାହିଁ? ହେବ ନା ନାହିଁ ରେ? ହେବ। Okay, a plus 2 1 1 1 0 0। ଟିକେ ଖାଲି ସିମ୍ପ୍ଲିଫାଇ କରି କରି ଖାଲି ଚାଲିଲେ, ତାପରେ ଡାଇରେକ୍ଟ ଗୁଣନ କରିଦେବା। ଆଉ ଶୀଘ୍ର ସାରତ କି? ତାହେଲେ କ'ଣ ହେବ ଦେଖ, a plus 1 into a plus 2, ଏଠି ହେଇଯିବ plus a minus a plus a minus a plus a minus a କଟିଗଲା। ଏଠି ଏ ପ୍ଲସ୍ ଟୁ ୱାନ୍, ଏଠି ଖାଲି ପାଇଲ ଏ ପ୍ଲସ୍ ଟୁ ଇଣ୍ଟୁ ତିନିରୁ ଏକ ଗଲେ ଦୁଇ, ଏଠି ଚାରିରୁ ଦୁଇ ଗଲେ ଦୁଇ, ଏଠି ଏ ପ୍ଲସ୍ ଥ୍ରୀ ଇଣ୍ଟୁ ଚାରିରୁ ଦୁଇ ଗଲେ ଦୁଇ, ଏଟା ହେଲା ୱାନ୍ ୱାନ୍ ଜିରୋ ଜିରୋ। ଶୁଣ, ଏଇଟାକୁ ଆମେ କେଉଁ ରୋ ବା କେଉଁ କଲୁମ ଆକାରରେ ଖୋଲିବା? କେଉଁ ରୋ କେଉଁ କଲୁମ ଆକାରରେ ଖୋଲିବ? ଥାର୍ଡ କଲୁମ ଆକାରରେ ଖୋଲିବା। କାହିଁକି? 1 0 0, plus minus plus। ବୁଝିପାରୁଛ? ତାହେଲେ କେମିତି କରିବା? ସରିଲା? ଏତିକି ପର୍ଯ୍ୟନ୍ତ ଲେଖି ସାରିଲ? ହାତ ଟେକ, କେତେ ଜଣ ଲେଖିଲ? ଓ, ସମସ୍ତେ ଲେଖି ସାରିଛ? ଏଇ ଟିକେ ଫାଷ୍ଟ କର ବଏଜ ମାନେ। ଦେଖ କ'ଣ କରିବି ଏଇଟାକୁ। ମୁଁ ଏଇ କଲୁମଟା ଆକାରରେ ଖୋଲିବି। ଏଇ କଲୁମ ପ୍ରଥମଟା ହେଲା ପ୍ଲସ୍ ୱାନ୍, ତାପରେ ନେଇକି ଡିଟରମିନେଣ୍ଟ, ତାପରେ ମାଇନାସ୍ ଜିରୋ, ତାକୁ ନେଇକି ଡିଟରମିନେଣ୍ଟ, ତାପରେ ପ୍ଲସ୍ ଜିରୋ, ତାକୁ ନେଇକି ଡିଟରମିନେଣ୍ଟ। ହେବ ନା ନାହିଁ? ହେବ ନା ନାହିଁ? ଆରେ, sign plus minus plus, plus minus plus, ବୁଝିପାରୁଛ? ତାହେଲେ ୱାନ୍ ପୂର୍ବରୁ ପ୍ଲସ୍, ଏଠି ମାଇନାସ୍, ଏଠି ପ୍ଲସ୍। ଯେତେବେଳେ ୱାନ୍କୁ ନେଇଛି, ୱାନ୍କୁ ନେଇକି ରୋ ଏଇଟା, ୱାନ୍କୁ ନେଇକି କଲୁମ୍ ଏଇଟା, ବଳିଲା କିଏ? ଏଠି ହେଲା 2 into a plus 2, ଏଠି ହେଲା ୱାନ୍, ଏଟା ହେଲା 2 into a plus 3, ଏଠି ହେଇଗଲା ୱାନ୍। ହଁ ନା ନାହିଁ? ତାପରେ ଏଇ ଜିରୋକୁ ନେଇକି ରୋ ଏଇଟା, ଆଉ ଗୋଟେ ଲେଖିବା ଦରକାର ନାହିଁ ନା? ଲେଖିବା? ଶିଖିଛ ତ? ଏଇ ଜିରୋକୁ ନେଇକି ରୋ କଲୁମ୍ ବନ୍ଦ କରିକି 1, 2, 3, 4କୁ ଲେଖିଥାନ୍ତେ। ଆରେ, ଖାଲି ଲେଖି ଦଉଛି ଟିକେ, ଯିଏ ଶିଖିନି ଟିକେ ଶିଖିଯିବ ନା। A plus 1 into a plus 2, ତାପରେ ଏପଟେ ରହିଲା a plus 2, 1, a plus 3 into 2। ଏଇ ଜିରୋକୁ ନେଇକି ରୋ ଏଇଟା, ଏଇ ଜିରୋକୁ ନେଇକି କଲୁମ୍ ଏଇଟା, ବନ୍ଦ କରିଦେଲେ 1, 2, 3, 4। ତାପରେ ଏଇ ଜିରୋକୁ ନେଇକି ରୋ ଏଇଟା, ଏଇ ଜିରୋକୁ ନେଇକି କଲୁମ୍ ଏଇଟା, ତାହେଲେ 1, 2, 3, 4 ଏଗୁଡ଼ା ବଳିବ। A plus 1 into a plus 2, ତାପରେ ଏଠି ରହିଲା ଏ ପ୍ଲସ୍ ଟୁ, ତଳେ ଏଠି 1, 2, 3, 4, 1, 2 into a plus 2। ଏଟା ଜିରୋ ଗୁଣନ ମାନେ ଏଗୁଡ଼ା ତ ଜିରୋ ହେଇଯିବ, ଏଗୁଡ଼ା ତ ଜିରୋ ହେଇଯିବ। ନ ଲେଖିଥିଲେ ବି ଚଳିଥାନ୍ତା, କିନ୍ତୁ ଶିଖିଲ ଟିକେ କେମିତି ଭାଙ୍ଗା, କେମିତି ଲେଖାଯାଏ। ତାହେଲେ ଦେଖ କ'ଣ ହବ। ଏଇଟା ଗୁଣନ ଏଇଟା, ତାହେଲେ ଏଇଟା ଗୁଣନ ଏଇଟା କଲେ ଟୁ ଏ ପ୍ଲସ୍ ଦୁଇ ଦୁଣେ ଚାରି ମାଇନାସ୍ ଏଇଟା ଗୁଣନ ଏଇଟା ଟୁ ଏ ପ୍ଲସ୍ ଦୁଇ ତିରି ଛଅ ହେବ ନା ନାଇଁ ରେ? ଏଇ ଗୁଣନ ଏଇ, ଏଟା ୱାନ୍ ଇଣ୍ଟୁ ମାନେ ଏଟା ଆଉ କାହିଁ ଲେଖିବା, ଛାଡ଼। 2a plus 4 minus 2a minus plus minus 6 କଟିଗଲା, ଚାରିରୁ ଛଅ ଗଲେ ମାଇନାସ୍ ଦୁଇ। କ'ଣ RHS minus ଦୁଇ କହିଥିଲା? ଏଇ ତ ପ୍ରୁଭ୍ ହେଲା। ବୁଝିହେଲା ନା ବୁଝି ହଉନି? ଓକେ, ଶୀଘ୍ର ସାର। ସରିଯାଇଛି। ତାପର ବିଟ୍ ନାଇଁ କ'ଣ? Last question. Question number 5, bit 5 ହେଲା। A plus D, A plus D plus K, A plus D plus C, A C, C, C plus B, C, D, D plus K, ଏହାର ଡିଟରମିନେଣ୍ଟ କହିଛି ଏ ବି ସି। ଲାଷ୍ଟ କହିଲି ପୁରା। ଏଇଠି କେତେଟା କ୍ୱେଶ୍ଚନ୍ ଦିଆହେଇଛି? 12ଟା କ୍ୱେଶ୍ଚନ୍ ଦେଇଛି, 2 ଦିନରେ ସାରିବା କଥା। ଆଜି କମ୍ ସେ କମ୍ ଛଅଟା ଯିବା କଥା, ତମେ ଆହୁରି ନାଇଁ କହୁଛ। LHS ରୁ ଆରମ୍ଭ କର। A plus D, A plus D plus, ଏଇ କଥା ନାଇଁ ବାବୁ, A plus D plus C, C, C plus B, C, D, D plus K, D plus C। ଏଇଟା ରହିଛି। ଶୁଣ ରେ, କ'ଣ କରିବା? ଦେଖ, ପ୍ରଥମ ରୋରେ ଯାହା ଅଛି ଥାର୍ଡ ରୋରେ ବି କିଛି ଗୋଟେ ଅଛି। ଏଠି ଏ ପ୍ଲସ୍ ଡି ଅଛି, ଏଠି ଡି ଅଛି। A plus D plus K, ଏଠି D plus K, A plus D plus C, ଏଠି ଡି ପ୍ଲସ୍ ସି ଅଛି। ଯଦି ଏଇଠୁ ଏଇଟାକୁ ମାଇନାସ୍ କରିକି ଫାଷ୍ଟ ରୋରେ ଲେଖିଦେବା, ତାହେଲେ ଡି ଏଠି ମାଇନାସ୍ ହେଇଗଲା, ଡି ପ୍ଲସ୍ କେ ଏଟା କଟିଗଲା, D plus C, D plus C, ଖାଲି ଏ ଗୁଡ଼ା ହିଁ ବଢ଼ିବ। କମନ୍ ନେଇଗଲେ ୱାନ୍ ପଳେଇ ଆସିବ, ମାଇନାସ୍ କଲେ ଜିରୋ ଜିରୋ ପଳେଇ ଆସିବ, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଆର୍ ୱାନ୍ରେ ଲେଖିବା R1 minus R3।
R1ରୁ କେଉଁଟିକୁ ମାଇନସ୍ କରିବା? R3କୁ। ତାହେଲେ R1ରୁ ଯଦି R3କୁ ମାଇନସ୍ କରିବା, ତାହେଲେ କ'ଣ ହେବ ଦେଖ। A plus D minus D, A plus D minus D, ଏଟା ମାଇନସ୍ ହେବ। ଏଠି A plus D plus K minus ତଳେ ଅଛି ଡି ପ୍ଲସ୍ କେ। ତାପରେ A plus D plus C ତଳେ ଅଛି ମାଇନସ୍ ଡି ପ୍ଲସ୍ ସି। ତାହେଲେ D plus C minus D plus C, D plus K minus D plus K plus minus D plus D, C, C plus B C, D, D plus K, D plus C। ହଁ ନା ନାହିଁ? ହଁ। ତାପରେ କ'ଣ କରିବା ଦେଖ। ଏଠି ପାଇଲ ଏ, ଏଠି ବି ପାଇଲ ଏ, ଏଠି ବି ପାଇଲ A, C, C plus B C, D, D plus K, D plus C। ମୁଁ କମନ୍ ନ ନେଇକି ଡାଇରେକ୍ଟ ବି କରିପାରିବି। ଦେଖ, ଏ ସି ଏ ସି ଅଛି ନା? ତାହେଲେ କଲୁମ୍ ୱାନ୍ରେ ଯଦି ଲେଖିବି, column one minus column three କରିବି। କ'ଣ କରିବି? Column one minus column three। ତାହେଲେ କ'ଣ ହେବ ଦେଖ। Column one minus column three, A minus A 0, C minus C 0, D minus ଏଟା ହେଲା ଡି ପ୍ଲସ୍ ସି ହେବ ନା ନାହିଁ? ତ D minus D plus C, ଏଇ ବ୍ରାକେଟ୍ ଉଠେଇ ଦେଲେ ଏଠି ହେଇଯିବ ଡି ମାଇନସ୍ ସି ହେବ ନା ନାହିଁ? ହେବ ନା ନାହିଁ ରେ? D minus D minus plus minus C ଆସିବ। ତାପରେ A, A plus B, A plus B ନାହିଁ, C plus B, D plus K, A C D plus C ଆସିବ ତ ନା ଆସିବ ନାହିଁ? ବଏସ୍, ବୁଝିହେଉଛି? ତାହେଲେ ଏଠି ଦେଖ, plus D minus D plus D କଟିଗଲା। Okay, good. ଶୀଘ୍ର ସାର, ଶୀଘ୍ର ସାର, ଟିକେ ଫାଷ୍ଟ କର ରେ। ବାହାରିଲା? କେତେ ଟଙ୍କା ବାହାରିଲା? ବାହାରିଗଲା କେତେ? ଏବିସି ବାହାରିବ ଏବିସି। ଦେଖ ଦେଖ, ଅଲରେଡ଼ି ଆମର ଦୁଇଟା ଜିରୋ ପଳେଇ ଆସିଛି, ଆସିଛି ନା? ତାହେଲେ ଏଇ କଲୁମଟା ଆକାରରେ ଭାଙ୍ଗିବା, ପ୍ଲସ୍ ମାଇନାସ୍ ପ୍ଲସ୍ ଆସିବ ତ? ତାହେଲେ ପ୍ଲସ୍ ଏଠି କେତେ ଅଛି? ମାଇନାସ୍ ସି। କେତେ ଅଛି? ମାଇନାସ୍ ସି କୁ ନେଇକି ଡିଟରମିନେଣ୍ଟ, ମାଇନାସ୍ ସି କୁ ନେଇକି ରୋ ଏଇଟା, ମାଇନାସ୍ ସି କୁ ନେଇକି କଲୁମ୍ ଏଇଟା। ତାହେଲେ A A C plus B C ଏତିକି ଆସିବ। ଏଗୁଡ଼ା ଜିରୋ ଜିରୋ ଆଉ ଲେଖିବା ଦରକାର ନାହିଁ, କାହିଁକି ସେଗୁଡ଼ା ତ ଜିରୋ ହେଇଯିବ ନା। ଆରେ ବୁଝିପାରୁଛ ନା ନାହିଁ? ତାହେଲେ ଏଟା ହେଇଗଲା ମାଇନାସ୍ ସି, ଏଠି A into C A C minus ଏଇଟା C plus B into A। Simplify କରିବା। ତାହେଲେ ସି ଇଣ୍ଟୁ ଏଠି ହେଲା A C minus A C, A into B minus A B, plus A C minus A C କଟିଗଲା, minus C minus A B minus minus plus A B C। RHS ତୁମର ବାହାରିଲା। ହେଲା ନା ନାହିଁ? ହେଲା। ଶୀଘ୍ର ଲେଖ, ଶୀଘ୍ର ଲେଖ।